ବହୁତ ହି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ସୋ ଗାଇସ୍, ଆଜି ଆମେ ଚାରି ଜଣ ବାହାରିଛୁ ଲୁଦୁ ୱାଟରଫଲ୍କୁ ଏକ୍ସପ୍ଲୋର କରିବା ପାଇଁ। ତ ଏବେ ବାହାରି ସାରିଛୁ ଆମେ ଘରୁ। ବର୍ତ୍ତମାନ ଆମେ ଠିଆ ହେଇଛୁ ଏଇ ଲୋକେସନରେ, ଯୋଉଟାକି ଦାରିଙ୍ଗବାଡ଼ି ଆଉ ବାଲିଗୁଡ଼ାକୁ କନେକ୍ଟ କରୁଛି। ତ ଆପଣ ଏଇ ହୋର୍ଡିଂ ଦେଖି ଜାଣିପାରୁଥିବେ। ତ ବର୍ତ୍ତମାନ ଆମେ ଅଛୁ ଦାରିଙ୍ଗବାଡ଼ିର କାକରା ଛକରେ। ତ ବର୍ତ୍ତମାନ ଚାରି ଜଣ ଆମେ ବାହାରିଛୁ ଲୁଦୁ ୱାଟରଫଲ୍କୁ ବଢ଼ିଆରେ ଏକ୍ସପ୍ଲୋର କରିବା ପାଇଁ। Are you excited, guys? So ଆଜିର ଆମେ ବ୍ଲଗଟାକୁ ଏକ୍ସପ୍ଲୋର କରିବା, ତା ସାଥିରେ ୱାଟରଫଲ୍ ବି ଯିବା ଆଉ ଲୁଦୁର ଯୋଉ ପାଖାପାଖି ଗାଁ ଥିବ ସେଇ ଗାଁ ଗୁଡ଼ାକୁ ବି ଆମେ ଏକ୍ସପ୍ଲୋର କରିବା। So let's go, guys, explore Ludu waterfall. So finally guys, ଆମେ ବାହାରି ଯାଇଛୁ, ବାଲିଗୁଡ଼ା ମଧ୍ୟ କ୍ରସ୍ କଲୁ। ତ ମୌସମ ଦେଖିପାରୁଥିବେ, ଏଠି ମେଘୁଆ କରି ରଖିଛି, ହାଲକା ହାଲକା ମେଘୁଆ। ବାକି କେତେବେଳେ ବି ଏଠି ବର୍ଷା ହେଇପାରେ। ବାକି ଆଜିର ଆମର ଏ ବ୍ଲଗ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାହିଁକିନା ଆଜି ଆମେ ଯୋଉଟାକି ସବୁଠୁ ଫେମସ୍ ଲୁଦୁ ୱାଟରଫଲ୍। ତ ମୋ ପାଇଁ ଫାର୍ଷ୍ଟ ଟାଇମ୍। ଲିଟୁ, ତୁ କେବେ ଯାଇଛୁ?
First time.
ତ ଚାଲନ୍ତୁ, ମୌସମ ତ ବହୁତ ହି ବଢ଼ିଆ ଅଛି। ତ ଆମେ ବାହାରି ସାରିଛୁ ଅଲରେଡ଼ି, ଆମେ ଲେଟ୍ ହେଲୁଣି। ସୋ ସେଇଥିପାଇଁ ମୁଁ କମ୍ ବ୍ଲଗ୍ ବନେଇ ବନେଇ, ରାଇଡ୍ କରି କରି ବ୍ଲଗ୍ ବନେଇ ବନେଇ ଯାଉଛି। ତ ଇଣ୍ଟରେଷ୍ଟିଂ ବ୍ଲଗ୍ ହବ ଗାଇସ୍, ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ହବ। ବାକି ମୋତେ ଗୋଟେ ହାତରେ ଫୋନ୍ ଧରିକି ରାଇଡ୍ କରିବା ପାଇଁ ମୁସ୍କିଲ ହେଉଛି, because this is bike, ମୁଁ ବାଇକ୍ ଚଲାଉଛି। ସୋ ବାଇକ୍ଟାକୁ ମୁଁ ଦେଇଦେବି ଲିଟୁ। ଲିଟୁ, ଚଲା ହେଲା। ତାପରେ ମୁଁ ଭିଡ଼ିଓ ବନେଇବି ଆଉ ଲିଟୁ ବାଇକ୍ ଚଲେଇବ। ସୋ ଫାଇନାଲି ଗାଇସ୍, ମୁଁ ଲିଟୁକୁ ଗାଡ଼ି ଦେଇ ଦେଉଛି, ସେ ଗାଡ଼ି ଚଲେଇବ। ତ ମୁଁ ପଛରେ ବସିବି, because ମୋତେ ୱାନ୍ ସାଇଡ୍ ୱାନ୍ ହ୍ୟାଣ୍ଡେଡ୍ ନା ରେକର୍ଡ କରିବା ପାଇଁ ସୁବିଧା ହେଉନି। ବାକି ଇଏ ଗାଡ଼ି ଚଲେଇବ ଆଉ ମୁଁ ଏକ୍ସପ୍ଲୋର କରି କରି ଯିବି। ସୋ ଫାଇନାଲି ଗାଇସ୍, ଆମେ ଆସିକି ପହଞ୍ଚି ଯାଇଛୁ କଟଗଡ଼ରେ। ଏଇ ଦେଖୁଥିବେ କଟଗଡ଼ର ଟାଉନ୍। ବର୍ତ୍ତମାନ ଏଇଠୁ ଇଏ ହେଉଛି ଆମର ହୋଟେଲ। ତ ବର୍ତ୍ତମାନ ଏଠୁ ଆମେ ଆମର ମିଲ୍ସ ନେଇଯାଉଛୁ। ଆମେ ଚିନ୍ତା କରୁଛୁ କି ୱାଟରଫଲ୍ରେ ହିଁ ଖାଇବୁ, ଲଞ୍ଚ କରିବୁ। ତ ବର୍ତ୍ତମାନ ଆମର ମିଲ୍ସ ପ୍ୟାକିଂ ଚାଲିଛି ଆଉ ଆମେ ଫାଇନାଲି ପହଞ୍ଚି ଯାଇଛୁ କଟଗଡ଼ରେ। ସୋ ଗାଇସ୍, ଏଇଠି ଆମେ କଟଗଡ଼ରେ ଟିକେ ବ୍ରେକ୍ ନେଇଥିଲୁ। ତ ଫାଇନାଲି ଆମର ଖାଇବା ବି ଆସିଯାଇଛି ଏଗୁଡ଼ାକରେ। ସୋ ଫାଇନାଲି ଆଜି ଫାର୍ଷ୍ଟ ଟାଇମ୍ ଆମ ବ୍ଲଗ୍ରେ ଜଏନ୍ କରିଛନ୍ତି ପିଟର, ଯିଏକି ମୋ ଭଉଣୀର ଫ୍ରେଣ୍ଡ। କଲେଜରେ ଆଗେ ଦୁଇ ଜଣ ଫ୍ରେଣ୍ଡ ଥିଲେ। ସୋ ଇଏ ଆମକୁ ନେଇଯିବ ଇଏ। Nice to meet you, Peter, welcome to blog.
Thank you, thank you.
Okay, so ଆପଣମାନେ ଦେଖିପାରୁଥିବେ ଲିଟୁ ଆଉ କେଲଭିନ୍କୁ ବହୁତ ମାନେ ୱାନ୍ ଇୟର୍ ପରେ ନା ବ୍ଲଗ୍ରେ। କେଲଭିନ୍ ବୋଧେ ୱାନ୍ ଇୟର୍ ପରେ, ସରି, ଲିଟୁ ୱାନ୍ ଇୟର୍ ପରେ। ସୋ ଗାଇସ୍, ବର୍ତ୍ତମାନ ଆମେ ବାହାରି ଯାଇଛୁ କଟଗଡ଼ରୁ ଲୁଦୁ ୱାଟରଫଲ୍। ତ ବର୍ତ୍ତମାନ ଏଇଠୁ କଟଗଡ଼ରୁ ଲୁଦୁ ୱାଟରଫଲ୍ର ଡିଷ୍ଟାନ୍ସ ଆପ୍ରୋକ୍ସିମେଟଲି 26ରୁ 27 କିଲୋମିଟର। ତ ବାକି ମୁଁ ଗାଡ଼ି ଚେଞ୍ଜ କରିକି ବସିସାରିଛି। ମୁଁ ବସିଛି ପିଟର ପାଖରେ। ପିଟରର ବୁଲେଟ୍ ଅଛି। ସୋ ଫାଇନାଲି ବୁଲେଟ୍ ରାଇଡ୍ କରୁଛି ଆଜି ପିଟର ସହିତ। ସୋ ଗାଇଜ୍, ଏଇ ଦେଖୁଥିବା ତଳ ରାସ୍ତାରୁ ଆମେ ବର୍ତ୍ତମାନ ଉପରକୁ ପଳେଇ ଆସିଛୁ। ତ ଏଠି ୱେଟ୍ କରିଛୁ ଭଉଣୀମାନଙ୍କୁ। ସେମାନେ ଯେହେତୁ ସ୍କୁଟିରେ ଆସୁଛନ୍ତି, ସୋ ସ୍ଲୋଲି ଆସୁଛନ୍ତି। ତ ଏଠି ଆମେ ୱେଟ୍ କରିଛୁ। ବାକି ଆପଣ ରାସ୍ତା ଦେଖିପାରୁଥିବେ, ବହୁତ ସୁନ୍ଦର ରାସ୍ତା। ଆଉ ଏଠୁ ଆମର କଟଗଡ଼ ଘାଟି ଆରମ୍ଭ ହୋଇଯାଇଛି।
ବର୍ତ୍ତମାନ ଭଉଣୀ ବି ପଳେଇ ଆସିଛି, ତାକୁ ଆମେ ଅପେକ୍ଷା କରିଥିଲୁ। ଚାଲ। ଆରେ, ଘାଟି କେମିତି ଲାଗୁଛି ଘାଟି? ହଁ।
ବଢିଆ ଲାଗୁଛି, ଚଲେଇବାକୁ ତ ଆହୁରି ବଢିଆ ଲାଗୁଛି।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଗୋଟେ ଛୋଟିଆ ବ୍ରେକ୍ଟେ ନେଇଛୁ ପୁଣି ଥରେ। ତ ଏଠୁ ଏଣ୍ଡ ହେଇଯାଉଛି କଟଗଡ଼ର ଘାଟି। ଆରାଉଣ୍ଡ 5 କିଲୋମିଟର ଟ୍ରେକ୍ କଲା ପରେ ଆପଣଙ୍କୁ ଦେଖାଯିବ ଏଇପରି ଦୃଶ୍ୟ। ଏଇ ଦେଖିପାରୁଥିବେ ଗୋଟେ ସୁନ୍ଦର, ଯେଉଁଟାକି ବହୁତ ହି ସୁନ୍ଦର ଦେଖାଯାଉଛି। ତ ତଳେ ଅଛି ଆମର ରାସ୍ତା, ସେଇଠୁ ପୁରା ଚଢ଼ି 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 ଆସିଲି। ତ ଏଠି ଆମର ଏବେ ଘାଟି ଏଣ୍ଡ ହେଇଯାଉଛି। ତ ଏଇ ଘାଟିର ନାଁ ହେଉଛି ଗାଇସ୍ କମଗୋଡ଼ା ଘାଟି। କଟଗଡ଼ରୁ 5 କିଲୋମିଟର ଏଇ ଘାଟି ଚଢ଼ିଲା ପରେ ଆପଣଙ୍କୁ ଏଠି ଗୋଟେ ଗାଁ ମିଳିବ। ଏଠି ଘାଟି ଏଣ୍ଡ ହେଇଯାଉଛି। ତ ଏଇ ଘାଟି ଆଉ ଏଇ ଜାଗାର ନାଁ ହେଉଛି କମଗୋଡ଼ା। ବାକି ଆପଣ ଏଇ ସୁନ୍ଦର ପାହାଡ଼ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଲାଗୁଛି ଏଇ ପାହାଡ଼। ଆଉ ଆମ ରାସ୍ତା ରହିଲା ତଳେ।
ବାଃ, କି ସୁନ୍ଦର ପାହାଡ!
ପାହାଡ଼ ମଜା ଲାଗୁଛି ଏକଦମ। ମୁଁ ଚଲେଇବି।
ସାଉଣ୍ଡ କେମିତି ଗୋଟେ ଆସୁଛି ତ।
ସୋ ଫାଇନାଲି ଗାଇସ୍, ଏମାନେ ବି ଆସିକି ପହଞ୍ଚି ଯାଇଛନ୍ତି କମଗୋଡ଼ା ଘାଟ। ଏଇ ଘାଟର ନାଁ ହେଉଛି କମଗୁଡ଼ା।
କମଗୁଡା, କମଗୁଡା, ମସ୍ତ ଗୁଡା।
ସୋ ଫାଇନାଲି ଗାଇସ୍, ଆମେ ଲୁଦୁ ୱାଟରଫଲ୍ରୁ ଆଉ 1 କିଲୋମିଟର ଦୂରରେ ଅଛୁ। ତ ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ଜାଗାର ନାଁ ଲୁଦୁ ନା ଜାକେଶ? ଆଚ୍ଛା। ତ ବର୍ତ୍ତମାନ ଲୁଦୁ ଏଠୁ ରହିବ 1 କିଲୋମିଟର। ତ ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ବାକି ଆର ପରିବେଶ ଆପଣମାନେ ଦେଖିପାରୁଥିବେ। ଏଠି ଖାଲି ଟାଙ୍କୁ ଗୁଡ଼ାକ ଅଛି। ହଁ, ଗାଈ ଗୁଡ଼ାକ ଆମ୍ବ ସିଜନ ଖାଇକି ମାନେ କ'ଣ ଟାଙ୍କୁ ଏଇଠି ପକେଇଲେ ନା କ'ଣ କେଜାଣି। ଭାଇ, ଦେଖିପାରୁଥିବେ, ଏଇ ଯେଉଁ ଦେଖନ୍ତୁ, ଏଇଟା ଟୁରିଷ୍ଟ ପ୍ଲେସ୍। ଏଇ ଟୁରିଷ୍ଟ ପ୍ଲେସ୍ରେ ଦେଖିପାରୁଥିବେ, ସେଇଗୁଡ଼ାକ ତ ମାଟି ରାସ୍ତା ଅଛି। ବାକି ୟାର ପରିବେଶ ଦେଖନ୍ତୁ ଆପଣମାନେ, ଏଇଠି ପୁରା ଆମ୍ବ ଟାଙ୍କୁ ପକେଇକି ଗନ୍ଧିଆ କରିଦେଇଛନ୍ତି। ଗାଇଜ୍, ଆପଣମାନଙ୍କୁ ମୁଁ ରିଆଲିଟି ଦେଖେଇବି। ଦେଖନ୍ତୁ, ଆପଣ ଯେଉଁ ଟୁରିଷ୍ଟ ପ୍ଲେସ୍ ଆସୁଛନ୍ତି ନା, ଦେଖନ୍ତୁ ଏଇ ସବୁ କାଦ ଫାଦ ହେଇକି କେତେ ଷ୍ଟ୍ରଗଲରେ ଯିବାକୁ ପଡ଼ୁଛି। ଦେଖିକି ଧୀରେ ଯା, ପୁରା ପୁରା ମୁଡ଼ିକି ଯା। ସ୍କୁଟି ଯିବାରେ କେତେ ମୁସ୍କିଲ ହେଉଛି ଦେଖନ୍ତୁ। ଟୁ ହ୍ୱିଲର ତ ଏମିତିଆ ବର୍ଷାରେ ଯିବା ବହୁତ ହି ମୁସ୍କିଲ। ଭଉଣୀ କେମିତି ଗଲା ଦେଖନ୍ତୁ। ଗାଇସ୍, ଲୁଦୁ ଯିବା ବାଟର ରିଆଲିଟି ଚେକ୍ କରନ୍ତୁ। ଏଠି ଆପଣଙ୍କୁ ଖାଲି ମାଟି ରାସ୍ତା ଦେଖିବାକୁ ମିଳିବ, ଯେଉଁଟାକି ବର୍ଷାରେ ଆସିବା ବହୁତ ହି ମୁସ୍କିଲ। ଭାଇ, ଏଇ ଗାଁର ନା କି ନା?
ଜାକେଶ।
ଜାକେଶ, ଜାକେଶ। ତ ଦେଖିପାରୁଥିବେ, ଏଇଟା ହେଉଛି ଜାକେଶ ବୋଲି ଗୋଟେ ଗାଁ। ବାକି ଏଠୁ ଆପଣ ରୋଡ଼ ଦେଖିପାରୁଥିବେ କେତେ ଖତରନାକ ଅଛି, ମାଟି ରୋଡ଼। ସୋ ଫାଇନାଲି ଗାଇସ୍, ଆମେ ଲୁଦୁ ଯିବାର ଅଧା କିଲୋମିଟର ବାଟରେ ହିଁ ଅଛୁ। ବାକି ଆଗରେ ରାସ୍ତା ଖରାପ ଅଛି। ପିଟର ଯାଇଛି ରାସ୍ତା ଦେଖିବା ପାଇଁ। ବାକି ଆପଣ ଲୋକେସନ୍ ଟିକେ ଚେକ୍ ଆଉଟ୍ କରନ୍ତୁ। ଭାଇ, ଏଇ ପାହାଡ଼ ଦେଖନ୍ତୁ, ଉପରେ ଗୋଟେ ଛୋଟ ଗଛ ଅଛି। ଭାଇ, ମୁଁ ଯଦି ଦିନେ ନା ଦିନେ ଚିନ୍ତା କରୁଛି ଏଠି ଆସି କ୍ୟାମ୍ପିଂ କରିବି। ଭାଇ, ଲୋକେସନ୍ ଦେଖନ୍ତୁ, କେତେ ସୁନ୍ଦର ଲୋକେସନ୍। ଭାଇ, ଏଠି ଲୁଦୁ ଯେଉଁମାନେ ଆସୁଛନ୍ତି ନା, ମୁଁ କହିଦେଉଛି ଗାଇସ୍, ଯେଉଁମାନେ ଆସିବା ପାଇଁ ବି ଚେଷ୍ଟା କରୁଛନ୍ତି, ରାସ୍ତା ବହୁତ ଖରାପ। ଜାକେଶ ବୋଲି ଗୋଟେ ଗାଁ ଅଛି, ସେଠୁ ଲୁଦୁକୁ ଯିବା ପାଇଁ ବହୁତ ହି ଖରାପ ରାସ୍ତା ପଡ଼େ। ବାକି ଆମେମାନେ ଏବେ ଫସି ଯାଇଛୁ, ଗାଡ଼ି ଆଉ ଯିବନି। ଓ ହୋ ହୋ, ଆଗରେ ରାସ୍ତା ବହୁତ ଖରାପ ହେଇକି ଅଛି। ଏଇ ଦେଖିପାରୁଥିବେ, ବର୍ତ୍ତମାନ ନୂଆ ନୂଆରେ ଏଠି ବ୍ରିଜ୍ ଗୋଟେ ବନୁଛି। ଆଉ ଏଇ ଦେଖନ୍ତୁ ମାଟି ରୋଡ଼, ଏଠି ଗାଡ଼ି ପୁରା ଦବିଯିବ, ଟୁ ହ୍ୱିଲର। ସୋ ଗାଇସ୍, ରାସ୍ତା ଦେଖିପାରୁଥିବେ କିଛି ଏମିତିଆ ଅଛି। ତ ଏଥିରେ ଆମର ଆଉ ବାଇକ୍ ଯାଇପାରିବନି, ଏ ସାଇଡ଼୍ ସାଇଡ଼୍ ହେଲେ ବି ପୁରା ଦବିଯିବ। ଆଗରେ ପୁରା ହିଁ ରାସ୍ତା ଖରାପ, ଫୋର୍ ହ୍ୱିଲର ଯାଇ ଯାଇ ଏ ରାସ୍ତା ଦେଖନ୍ତୁ କେମିତିଆ ହେଇଛି। ତ ଗାଇସ୍, ଏଇ ଶଙ୍ଖଟା ଏବେ ନୂଆ ନୂଆରେ ବନୁଛି। ଇଏ ହେଉଛି ଲୁଦୁ ଯିବା ବାଟର ଶଙ୍ଖଟା। ବାକି ଏଇ ବ୍ରିଜ୍ ଯଦି ବନିଯିବ ନା, ତ ପୁରା ଗାଡ଼ି ଯିବା ଆସିବାରେ ସୁବିଧା ହେବ।
ସୋ ବାକି ଗାଇସ୍, ଆମେ ଆମ ବାଇକ୍ ଆଉ ସ୍କୁଟିକୁ ଅଧା ବାଟରେ ରଖିଦେଇକି ଏବେ ଅଧା କିଲୋମିଟର ଟ୍ରେକ୍ କରିକି ଯିବୁ। ତ ସବୁ ଖାଇବା ପିଇବା ନେଇକି ଆମେ ଯାଉଛୁ ୱାଟରଫଲ୍କୁ। Yo, so welcome to Ludu waterfall, guys, Jakesh Ludu waterfall. So finally guys, ଆମେ ଆସିକି ପହଞ୍ଚି ଯାଇଛୁ ଲୁଦୁ ୱାଟରଫଲ୍। ୟାହୁ! ଭାଇ, ଦେଖ କି ମସ୍ତ ଲାଗୁଛି। ୱାଓ! ଗାଇସ୍, ବହୁତ ଏକ୍ସାଇଟେଡ୍। ଏତେ ମସ୍ତ ଜାଗାରେ ଆସିକି ପହଞ୍ଚିଲୁ। ବଢ଼ିଆ ଟ୍ରେକିଂ କରିକି, ବଢ଼ିଆ ରାଇଡ୍ କରିକି। ଆଜିର ରାଇଡ୍ ଆମ ପାଇଁ ବହୁତ ହି ବଢ଼ିଆ ଥିଲା। ସୋ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଲୁଦୁ ୱାଟରଫଲ୍, ଯୋଉଟାକି କନ୍ଧମାଳ ଜିଲ୍ଲାର ବହୁତ ହି ଫେମସ୍।
Full from all that
show guys, ବର୍ତ୍ତମାନ ଟାଇମ୍ ହେଉଛି 2ଟା। ତ ବର୍ତ୍ତମାନ ଆମେ ଲଞ୍ଚ କରିବା। ସୋ ଗାଇସ୍, ଫାଇନାଲି ଆଜି ଆମର ଲଞ୍ଚ ହେଉଛି ଲୁଦୁ ୱାଟରଫଲ୍ରେ, ଭାତ, ଡାଲି ଆଉ ଚିଲି ଚିକେନ୍। ଭାଇ ଭଉଣୀ ସାଙ୍ଗସାଥି ସହିତ ବଢ଼ିଆ ଖାଇବା। ସୋ ଗାଇସ୍, ବର୍ତ୍ତମାନ ଆମେ ମସ୍ତ ଖାଇବା ପିଇବା ଆଉ ବଢ଼ିଆ ଫଟୋ ଉଠେଇକି ବର୍ତ୍ତମାନ ଆମେ ଯାଉଛୁ ଲୁଦୁ ୱାଟରଫଲ୍ର ତଳ ଜାଗାକୁ ଏକ୍ସପ୍ଲୋର କରିବାକୁ ଯାଉଛୁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆମେ ଯେଉଁ ଜାଗାରେ ଅଛୁ, ପୁରା ହାଇଟ୍। ଆଉ ଦେଖିପାରୁଥିବେ ଏଇ ହେଉଛି ପୁରା ଘାଇ, ପୁରା ତଳକୁ ଆମକୁ ଯିବାକୁ ପଡ଼ିବ ଏଇ ରୋଡ଼ ହେଇକି। ଇଏ ହେଉଛି ଚଲା ପଥ। ଆସ, ଡେଇଁ ଡେଇଁ ଡିଗି ଡିଗି ଆସ। ଭାଇ, କ'ଣ ମସ୍ତ ଲାଗୁଛି ରେ କେଲଭିନ୍, ସେପଟ ଦେଖେ।
ଦୋଳି ଗୋଟେ ଥିଲେ ଏମିତି।
ସେ ଇଣ୍ଡୋନେସିଆ ବାଲିର ଦୋଳି ପରି।
ଡ୍ରୋନ୍ ଥିଲେ ଭଲ ହେଇଥାନ୍ତା ଭାଇ।
ହଁ ପୁଅ, ଡ୍ରୋନ୍ ଥିଲେ ତ ଭଲ ହେଇଥାନ୍ତା। କ'ଣ କରିବା, ଗାଇଜ ମାନେ ତ ସବସ୍କ୍ରାଇବ କରୁନାହାନ୍ତି। ପଇସା ହେଲେ ସିନା ଡ୍ରୋନ୍ କିଣିବା। ଭାଇ, ଏଇଟା ଦେଖ ଭାଇ, ଲୋକେସନ ଦେଖ, ଇଣ୍ଡୋନେସିଆର ଧୂଳି ବାଲି ପରି।
ଥିଲେ ଆପଣଙ୍କୁ ଏଟା ସବୁ ଲୋକେସନ ଦେଖା ହେଇଥାନ୍ତା, କି ଶାନଦାର।
ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ।
ଓ ମାଇ ଗଡ୍, ଭାଇ ଭାଇ, ସେଇଟା ଟିକେ ଦେଖେଇ ଦିଅ।
ଗାଇସ୍, ସେଇଟା ଦେଖ ତଳେ।
ଜୁମ୍ କରିକି ଦେଖେଇ ଦିଅ।
ହଁ ଗାଇସ୍, କେତେ ମସ୍ତ ଭ୍ୟୁରେ ଆମେ ଅଛୁ। ଭାଇ, ଲୁଦୁ ଆସିବାର ନା ୱାର୍ଥଫୁଲ୍। ଗାଇସ୍, ରାସ୍ତା ଦେଖିପାରୁଛନ୍ତି କେତେ ଖତରନାକ। ଆମେ କେତେ ମାନେ ଡାଉନକୁ ପଳେଇ ଆସିଲୁ, ବହୁତ ହି ଗଭୀରକୁ। ଲିଟୁକୁ ଦେଖ, ସେ କୋଉଠି ଯାଇକି ବସିଛି।
ତୋର ଫୋନ ଆସିଛି।
ଗାଇସ୍, ରାସ୍ତା ଦେଖିପାରୁଥିବେ ବହୁତ ହି ଡାଉନ୍ ହେଇକି ଅଛି ଆଉ ବହୁତ ଆବଡ଼ା ଖାବଡ଼ା ଆଉ ବହୁତ ପଥରିଆ ରାସ୍ତା। ଏଠି ସମ୍ଭାଳିକି ଯିବାକୁ ପଡ଼ିବ, ନହେଲେ ପୁରା ଖସି ପାରେ ଗୋଡ଼। ବାକି ପୁରା ତଳକୁ ଆସୁଛୁ ଆମେ।
Lying in the dark.
ତ ଫାଇନାଲି ଗାଇସ୍, ଆମର ଏବେ ୱାଟରଫଲ୍ରେ ଏନ୍ଜୟମେଣ୍ଟ ସରିଛି। ତ ବର୍ତ୍ତମାନ ଏବେ ଘରକୁ ଯାଉଛୁ। ଝିଅ, ଚଢ଼ି ପାରୁଛୁ ତ? ଓହ୍ଲେଇଲା ବେଳକୁ ସିନା ବଢ଼ିଆରେ ଓହ୍ଲେଇଥିଲେ। ପିଇଲା ପରି ଲାଗୁଛି, ମାତିଲା ପରି। ଗାଇସ୍, ଦେଖନ୍ତୁ କେତେ ଉଚ୍ଚାରେ ଟ୍ରେକ୍ କରିକି ଚଢ଼ିବାକୁ ପଡୁଛି।
କାଟରାର ବୋପା ଏଇଟା।
କେମିତି ଲାଗୁଛି?
ବହୁତ ମଜା ଆସୁଛି।
ଚାଲ।
କାଟରାର ବୋପା ରାସ୍ତା ଏଇଟା।
ସୋ ଫାଇନାଲି ଗାଇସ୍, ଆମେ ଆସିକି ପହଞ୍ଚୁ ଗାଡ଼ି ପାଖରେ। ତ ବର୍ତ୍ତମାନ ଏବେ ଯିବା ଘରକୁ। ବାକି ୟାର ଏକ୍ସପିରିଏନ୍ସ କହିବି, ଯଦି ଆପଣ ଲୁଦୁ ଆସୁଛନ୍ତି ଟିକେ ବେଗା ବେଗି ଆସନ୍ତୁ, କାହିଁକିନା 4ଟା 3ଟା ଆଡ଼କୁ ଏଠି ବହୁତ ଟୁରିଷ୍ଟ ଆସୁଛନ୍ତି। ଯଦି ଆପଣମାନଙ୍କୁ ପ୍ରାଇଭେସି ଆଉ ଫ୍ରିଡ଼ମ୍ ଦରକାର, ତ ଆପଣ 2ଟା ୟା ଗୋଟେ ବେଳେ ଆସିପାରିବେ। ବାକି ଆମେ ବହୁତ ହି ଏନ୍ଜୟ କଲୁ, ବଢ଼ିଆ ଖାଇବା ପିଇବା, ଫଟୋ ଭିଡ଼ିଓ ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ ଥିଲା। ଆଉ ଏଠାକାର ନେଚର ଭାଇ ଅସମ୍। ତ ଫାଇନାଲି ଏବେ ଯିବା ଘରକୁ। ତ ଭିଡ଼ିଓ ବି ଏଇଥିରେ କରୁଛି ଏଣ୍ଡ ପସନ୍ଦ ଆସିଲେ ଦୟାକରି ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଗାଇସ୍ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। ସେ ଯାଏ bye bye, take care. Guys, ଦେଖନ୍ତୁ ବର୍ତ୍ତମାନ ଗୋଟେ କାର୍ ଏଇଠିକୁ ଆସିଛି। ୟାର ଅବସ୍ଥା ଦେଖନ୍ତୁ କେମିତି ଅଫ୍ ରୋଡ଼ିଂ ହେଇକି ଆସିଛି।